ନା ଟିକେ କହିଲେ?
ମୋ ନାଁ ସୁଧୀର କୁମାର କର। ଘର ଆମର ଗୋପପୁର ଗ୍ରାମ ଆଉ କଟକ ଜିଲ୍ଲା, ସାଲେପୁର ଭାଇଆ।
କଟକ ସାଲେପୁର ଗୋପପୁର ନାଇଁ, ସେଠି ଅଛି ନାଇଁ? କ'ଣ କରନ୍ତି ଆପଣ?
ପୋଥାଳଙ୍କ ଗାଁ, ଯେଉଁ କୋଠଭୋଗଖିଆର ଲେଖକ କ୍ଷୀରୋଦ, କୋଠଭୋଗଖିଆ ଲେଖକ କ୍ଷୀରୋଦଚନ୍ଦ୍ର ପୋଥାଳଙ୍କ ଗ୍ରାମ, ତାଙ୍କରି ଘର ପାଖରେ ମୋର ଘର। ମୁଁ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର କଣ୍ଠଶିଳ୍ପୀ, ବି ହାଇ ଗ୍ରେଡ଼।
ଜଣେ ଭଲ ଲୋକ ନାଁରେ ପରିଚିତ ସମସ୍ତେ ହୁଅନ୍ତି ନାଇଁ? ସେଇଥିପାଇଁ କୁହନ୍ତି ଭଲ କାମ କଲେ ସମସ୍ତେ ଭଲ ପାଇବେ। କ୍ଷୀରୋଦଚନ୍ଦ୍ର ପଥାଳ ଅନେକ ଭଜନ ଲେଖିଛନ୍ତି, ବରିଷ୍ଠ ଲେଖକ ସିଏ। ଆକାଶବାଣୀ ଠାରୁ ଆରମ୍ଭ କରି ବିଭିନ୍ନ ଭଜନ ମାଧ୍ୟମରେ ତାଙ୍କର ଲେଖା ପହଞ୍ଚିଛି ଭକ୍ତଙ୍କ ପାଖରେ। ତୁମେ ଆପଣ ଜଣେ କଳାକାର। ହଉ, ଯିବା ଅନୁଭୂତିକି। ଆପଣ ସୂଚନା ଦେଇଦେଲେ ଗୋଟେ ଗୀତିକାରଙ୍କର, ସୂଚନା ଦେଇଦେଲେ ଆପଣଙ୍କର କଣ୍ଠଶିଳ୍ପୀ, କିନ୍ତୁ ସଙ୍ଗୀତ ଉପରକୁ ଆମେ ଯିବାନି ବର୍ତ୍ତମାନ। ସଙ୍ଗୀତ ଗୋଟିଏ ଏମିତି ସାଗର, ତା ଭିତରକୁ ଅଳ୍ପରେ ଗଲେ ଶାନ୍ତି ଲାଗିବନି, ତାକୁ ବହୁତ ଦିନ ଦରକାର। କିନ୍ତୁ ଅଳ୍ପରେ ଶାନ୍ତି ହେଇଯିବା ହରିକଥାରେ, ଅନୁଭୂତିରେ। ଆପଣ ଗୋଟେ ଭଲ ଅନୁଭୂତି କହିଲେ।
2006 ମସିହାର କଥା। ମୁଁ ଥାଏ ଫିଲ୍ମ କାମରେ ସେତେବେଳେ ଆପଣଙ୍କର ବନମାଳୀପୁର। ମୁଁ ମୋର ଜଣେ ଦୂର ସମ୍ପର୍କ ଦୁଇ ଜଣ ବନ୍ଧୁ ବାପୁ ଲେଟା, ସିଏ ଆସିଲେ ଜଗନ୍ନାଥଙ୍କର କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର। ତାପରେ ଆଉ ଜଣେ ବନ୍ଧୁଙ୍କୁ ମୁଁ ଫୋନ୍ କଲି, ସେ ସେକ୍ରେଟେରିଏଟ୍ରେ ଥାଆନ୍ତି। ସେ କହିଲେ, ମୁଁ ପଳେଇ ଆସିଲିଣି ପୁରୀ, ତୁମେ ମୋତେ କହିଲନି, ମୁଁ ନେଇ ଆସିଥାନ୍ତି। ମୁଁ ବହୁ ପ୍ରଚେଷ୍ଟା କଲି, ମହାପ୍ରଭୁଙ୍କ ପାଖକୁ ମୁଁ ଆସିପାରିଲିନି। କ'ଣ ମହାପ୍ରଭୁ, ମୁଁ ଆପଣଙ୍କର ସୁନାବେଶ ଦେଖିପାରିବିନି? ଏଇ କଥା ମନେ ମନେ ଭାବୁଥାଏ। ମୁଁ ଛାଇ ନିଦ ମୋତେ ହେଇଯାଇଛି। ପ୍ରାୟ ରାତି ସେତେବେଳକୁ ପାଖାପାଖି 4ଟା ହେବ। ଗୋଟେ ଅନୁଭୂତି ଆସିଲା ଏମିତି ସ୍ୱପ୍ନ ମାଧ୍ୟମରେ, ଯେଉଁ କିୟଦଂଶ କିଛି ଲେଖି ହେଇଗଲା, ସେଇଟା ଏକ ସଙ୍ଗୀତ ମାଧ୍ୟମରେ କେମିତି ପ୍ରଭୁ ମୋତେ ଦର୍ଶନ ଦେଲେ ଏବଂ ସେଇ ସୁନାବେଶରେ ସେଇଥିରୁ ଯେଉଁ କେଇ ପଦ ଲେଖିଛି, ସେଇ ତା'ର ମୁଁ ଆପଣଙ୍କ ପାଖରେ।
ନିଶ୍ଚିତ ଭାବରେ ମୁଁ କହିଥିଲି ପ୍ରଥମରୁ ସଙ୍ଗୀତକୁ ଯିବା ନାହିଁ, ସ୍ୱଳ୍ପରେ ଶାନ୍ତି ହେବାନି ନାହିଁ। ମୁଁ ପରା ଜଣେ ସଙ୍ଗୀତ ବାଲା।
ଠିକ୍ ଅଛି।
ହଉ।
ଆଉ ଗୋଟେ ଅନୁଭୂତି।
ମୁଁ ପ୍ରଥମରୁ ବାରଣ କରିଛି, ସଙ୍ଗୀତ ଏମିତି ଅଳ୍ପକରେ ମୋଟେ ଶାନ୍ତି ଲାଗିବନି। ତେଣୁ ଆପଣ ଆଉ ଗୋଟେ କହିବେ ଯଦି କୁହନ୍ତୁ। ହଁ।
ସେ ସମୟର କଥା, ମୁଁ ଆପଣଙ୍କର ଛୋଟଟିଏ ହେଇଥିଲି, ଗୋଟେ ଲିମ୍ବ ଗଛ ଆମର ଅଚ୍ୟୁତାନନ୍ଦଙ୍କ ପାଖରୁ ଆଣି ଆମ ଗୋଟେ ପ୍ଲଟ୍ର ଅଗ୍ନିକୋଣରେ ପୋତି ଦେଇଥିଲି। ସେକୁ ପୂଜା ଅର୍ଚ୍ଚନା କରେ। ସେ ଗଛ କାଳକ୍ରମେ ବଡ଼ ହେଲା। ଠିକ୍ 2018 ମସିହାରେ ମୁଁ ମଙ୍ଗଳାଙ୍କ ପାଇଁ ଫୁଲ ଆଉ ବେଲପତ୍ର, ଚମ୍ପା, ମନ୍ଦାର ଆଣିବାକୁ ଯାଇଛି। ଆସିଲା ବେଳକୁ ବାପା ଆମର କହି ଏକ ମୁସଲମାନ ଲୋକକୁ ସେ ଗଛଟିକି କଟେଇ ଦେଇଛନ୍ତି। ମୋତେ ବହୁତ କାନ୍ଦ କାନ୍ଦ ଲାଗିଲା। ମୁଁ ଯେଉଁ ଗଛକୁ ପୂଜା ଅର୍ଚ୍ଚନା କରେ, ସେ ଗଛ ଏକ ମୁସଲମାନ ଜରିଆରେ, ଯଦିଓ ହିନ୍ଦୁ ଲୋକ କାଟିଲେ, କିନ୍ତୁ ମୁସଲମାନ ଜରିଆରେ କଟା ହେଇଯାଇଛି। ମୁଁ ବହୁ ପ୍ରଚେଷ୍ଟା କଲି ସେ ଗଛଟିକି ରଖିବାକୁ, ମୁଁ ବାପାଙ୍କ କବଳରୁ ତାକୁ ଇଏ କରିପାରିଲିନି। ସେ ଡାଳପତ୍ର ନେଇଗଲା, କିନ୍ତୁ ଗଡ଼ି କିଛି ଦିନ ପଡ଼ି ରହିଲା, ପ୍ରାୟ 21 ଦିନ ପାଖାପାଖି ପଡ଼ି ରହିଲା। ମୁଁ ଆମ ବ୍ଲକର ABDOଙ୍କୁ ଥରେ ଏମିତି ସଙ୍ଗୀତ ଇଏ କଥା ଇଏ କରେ, ଏଇ କଥା କହୁ କହୁ ସେ କହିଲେ, ସେ କସ୍ମିନ କାଳେ ତାକୁ ନେଇପାରିବନି କରବାବୁ, ସେ ଯାହା ବି ହେଲେ ଆପଣ ତାକୁ ଇଏ କରିବେ। ସେ କିଛି ଦିନ ତଳେ ଆସିଲା ଏବଂ ମୋ ବୋଉ ତାକୁ ପଚାରିଲା, ଆରେ ବାପା, ତୁ କ'ଣ କାଟିଦେଲୁ ଗଛ, ଅଧା ଗରି କରି ପକାଇ ଦେଇଛୁ, ଆଉ କ'ଣ ଆକୁ ନେଲୁନି? ନା, କ'ଣ ନେବି ଆଜ୍ଞା, ମୁଁ ଯେଉଁଦିନ ଏ ଗଛ କାଟିଲି, ମୋ ଘରୁ ଖବର ଆସିଲା ମୋ ଝିଅର ପିଲାପିଲି ହେବାର ଥିଲା, ଆଉ ମୁଁ ତାକୁ ମେଡ଼ିକାଲ ନେଇଗଲି, ସିଏ ଅବିସୁଦ୍ଧା ବି ମେଡ଼ିକାଲରେ ପଡ଼ିଛି, ଆଉ ମୁଁ କ'ଣ ଗଛ ନେବି? ସେଠୁ କହିଲେ, ଆଉ କ'ଣ ତୁ ଏବେ ଗଛ ନେବୁ? ମୋ ପୁଅ ତ କହୁଥିଲା ତାକୁ ଚତୁର୍ଦ୍ଧା ମୂରତି କରିବ ବୋଲି। ନା, କ'ଣ ହେଲା? ତୁମ ପୁଅ ଚତୁର୍ଦ୍ଧା ମୂରତି କରିବ ବୋଲି କହୁଥିଲା, ମୁଁ ଏ ଗଛ କସ୍ମିନ କାଳେ ନେବିନି, ତୁମେ ନିଅ। ମୋ ସହଧର୍ମିଣୀ ତାଙ୍କୁ କିଛି ସ୍ୱଳ୍ପ ପଇସା ଦେଲେ, ସେ ନେଉନଥିଲେ। କିନ୍ତୁ ତାପରେ ମୁଁ ଏକ ମହାରଣାକୁ ଡକେଇ ତାକୁ ତାର ଗଡ଼ି ଯେଉଁ ପରିମାଣରେ ହେବା କଥା ହେଲା ଏବଂ ସେ ମହାରଣାଙ୍କ ଜରିଆରେ ହେଇପାରିଲା ନାହିଁ। ଆଉ ଜଣେ ମୋର ଶାଶୁ କହିଲେ, ଆମ ଗାଁର ଶ୍ୱଶୁରେଶ୍ୱର ଯେଉଁ ଦଧିବାମନ ଯେଉଁ ଆପଣଙ୍କର ସେ ଯେଉଁ ଇଏ ଅଛି, ସେଇ ଜାଗାରେ ଜଣେ ବ୍ରାହ୍ମଣ ଲୋକ ପୋଷ୍ଟାଲରେ ଥିଲେ, ସିଏ କରୁଛନ୍ତି, ତୁମେ ତାଙ୍କ ପାଖକୁ ନେଇ ଆସ। ତାପରେ ମୁଁ ତାଙ୍କ ପାଖକୁ ଆଣିଲି। କାଳିଆକୁ କିଛି ପରସନ୍ ସେ ତାର ନିର୍ମାଣ କଲା, କିନ୍ତୁ କରିପାରିଲେ ନାହିଁ। ତାପରେ ମୋତେ ଡକେଇଲେ ଏବଂ ଜଣେ ମହାରଣାଙ୍କ ପାଖକୁ ନେଇକି ଗଲେ। ସେ ମହାରଣା ମୋର ପୂର୍ବରୁ ପରିଚିତ ଥିଲେ, ଭାଗ୍ୟଧର ମହାରଣା। ତାଙ୍କରି।
ହାତରେ ସେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ ହେଲେ।
ସେଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିକି ଆପଣ ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ପୂଜା କରୁଛନ୍ତି?
ଆଜ୍ଞା, ସେଇ ମୂର୍ତ୍ତି ବର୍ତ୍ତମାନ ମୋ ଘରେ ପୂଜା ପାଉଛନ୍ତି। ଆଉ ବହୁ ସୁନ୍ଦର ଭାବରେ ସେ ମୋତେ ସବୁଥିରେ, ସବୁବେଳେ, ସବୁ ଇଏରେ ଅନୁଭୂତି ଏବଂ ଗୋଟେ ଗୀତ ସ୍ୱର କଲେ ମଧ୍ୟ
ସେ ତାଙ୍କର କୃପା ରହୁଛି।
କୃପା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ।